ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଭବାନୀ, ତୁ ଆସ ଆସ, ଭିତରକୁ ଆସ।
ହଁ, ହେଲା ହେଲା। ମା ଝିଅ ବସି କ'ଣ ଗପୁଥିଲ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି। ଆରେ ତୁ ବସ୍।
କ'ଣ ହେଲା, ତୁ କୁଆଡ଼େ ଯିବୁ ନା କ'ଣ?
ନାଇଁ ନାଇଁ, ତାର କୁଆଡ଼େ ଯିବାର ନାହିଁ।
ନେତ୍ରା, ଏଇ ଶାଢ଼ୀଟା ମୁଁ ତୋ ପାଇଁ ଅର୍ଡ଼ର କରିଥିଲି, ହ୍ୟାଣ୍ଡଲୁମ୍ ଶାଢ଼ୀ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଲା, ସେଥିପାଇଁ ମୁଁ ନେଇକି ଆସିଛି ତୋ ପାଇଁ। ଦେଖିଲୁ।
Thank you aunty. Wow, ସତରେ ଆଣ୍ଟି ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି ଆଜି ନେତ୍ରାକୁ କମ୍ପାନୀ ଲୋକ ବହୁତ ଥର କଲ୍ କରୁଛନ୍ତି। ନେତ୍ରା, ମୋବାଇଲ ସୁଇଚ୍ ଅଫ୍ କର।
ନାଇଁ ମମ୍, ଚଳିବ।
ନେତ୍ରା, ବୁଲେଇଲୁ ବୁଲେଇଲୁ, ଶାଢ଼ୀ କେମିତି ହେଇଛି ଦେଖିବା। ତତେ ବା କହିଲେ ସେ ଫୋନ୍ ସୁଇଚ୍ ଅଫ୍ କର ବୋଲି।
ସରି ଆଣ୍ଟି।
କିଏ, ପ୍ରିୟା ନା?
ଆରେ ନାଇଁ ନାଇଁ, ସେ ଝିଅଟା ସେମିତି ସବୁବେଳେ ନେତ୍ରାକୁ କଲ୍ କରୁଛି, କିନ୍ତୁ ନେତ୍ରା ତା ଫୋନ୍ ଜମାରୁ ରିସିଭ୍ କରୁନି।
ବାସ୍ ମମ୍, ବହୁତ ହେଇଗଲା। ଆଣ୍ଟି, ଆମ୍ ସରି। ମୁଁ ଜାଣିଛି ଆପଣ ମୋତେ ପ୍ରିୟା ସହିତ ମିଶିବା ପାଇଁ ମନା କରିଥିଲେ, ହେଲେ ଆଣ୍ଟି, ପ୍ରିୟା ମୋ ପିଲାଦିନର ସାଙ୍ଗ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ଯେ ତୁ ପ୍ରିୟା ସହିତ ଫ୍ରେଣ୍ଡସିପ୍ କାଟିବା ପାଇଁ ଚାହୁଁନୁ, ଏଇଆ ତ?
ଫ୍ରେଣ୍ଡସିପ୍ ମୁଁ କେମିତି କାଟିଦେବି ଆଣ୍ଟି? ପ୍ରିୟା ମୋ ପିଲାଦିନର ସାଙ୍ଗ। ଆମେ ଆମ ଦୁଃଖ ସୁଖ ପରସ୍ପର ସହିତ ସେୟାର କରୁ, ଦରକାର ପଡ଼ିଲେ ଆମେ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁ। ଆଉ ତା ଛଡ଼ା
ବାସ୍, ତା ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହେଁନି।
ଭବାନୀ, ଆରେ ଭବାନୀ ଶୁଣ ଟିକେ। ଆରେ ଭବାନୀ ଶୁଣ, ଭବାନୀ ମୋ କଥା ଟିକେ ଶୁଣ।
ମା, ନେତ୍ରାକୁ ମୁଁ ଏତେ ଫୋନ୍ କଲିଣି, କିନ୍ତୁ ସେ ଜମା ବି ଫୋନ୍ ଉଠାଉନି। ମୋତେ ଲାଗୁଛି ସେ ବୋଧେ ରାସ୍ତାରେ ଆସୁଥିବ, ନହେଲେ କିଛି କାମରେ ହିଁ ବ୍ୟସ୍ତ ଥିବ।
ତାହେଲେ ତୁ କ'ଣ କହୁଛୁ, ନେତ୍ରା ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା?
ନାଇଁ ନାଇଁ, ଏବେ ସମସ୍ତେ ଖାଇବା ଆରମ୍ଭ କର। ନେତ୍ରା ଆସିଗଲେ ମୁଁ ତା ସାଙ୍ଗରେ ଡିନର କରିନେବି। ପଲ୍ଲବୀ ଦିଦି, ଚାଲ ଆମେ ଦି ଜଣ ସାଙ୍ଗ ହେଇ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବା।
କି ବାସ୍ନା, ବାସ୍ନାରୁ ତ ପେଟ ପୁରି ଯାଉଛି। ଲାଗୁଛି ଖାଇବାଟା ବହୁତ ଟେଷ୍ଟି ହେଇଥିବ।
ଆଜି ଅମୃତା ଭାଉଜଙ୍କୁ ପେଟ ପୁରି ଖୁଆଇବାକୁ ପଡ଼ିବ।
ଏତେ ଦିନ ପରେ ଆମ ହୋଟେଲକୁ ଆସିଛନ୍ତି ଯେତେବେଳେ, ପେଟ ପୁରେଇ ତ ଖାଇବେ ନା? ହଁ ନା ମା?
ଅମୃତା, ଅମୃତା, ଅମୃତା,
କଣ ହେଲା ଭାଉଜଙ୍କର? ସାହିଲ ଭାଇ, ତମେ ଜଲ୍ଦି ଭାଉଜଙ୍କୁ ଧର, ଆମେ ତମ ଘର ଭିତରକୁ ନେଇଯିବା।
ପଲ୍ଲବୀ, ତୁ ଗଲୁ ପାଖ ଡାକ୍ତରାଣୀକି ଡାକି ଆଣିବୁ, ଶୀଘ୍ର ଯା। ଧର ଧର ଧର।
ଅମୃତା ଭାଉଜ ତ ଯେତେବେଳେ ଆସିଲେ ପୁରାପୁରି ଠିକ୍ ଥିଲେ, ହଠାତ୍ ତାଙ୍କର ଏମିତି କ'ଣ ହେଇଗଲା?
କ'ଣ ହେଇଛି କେଜାଣି, କିଛି ବି ବୁଝି ହଉନି। ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଥାଉ। ଭିତରୁ ଡକ୍ଟର କିଛି କଥା ହେବାର ଶୁଭୁଛି, ଲାଗୁଛି ଅମୃତାଙ୍କର ସେନ୍ସ ଫେରି ଆସିଲାଣି। ହୋପ୍ ସୋ ସବୁ କିଛି ଠିକ୍ ଥାଉ। ବିଷ୍ଣୁ, ମୁଁ ଭାବୁଛି ତମେ ବି ଏଠୁ ଚାଲିଯାଅ, ଟେନସନ୍ ନିଅନି, ଅମୃତାଙ୍କୁ ମୁଁ ନେଇକି ଡ୍ରପ୍ କରିଦେବି, ହେଲା? କାହିଁକିନା ନେତ୍ରା ଯଦି ଏଠିକି ପଳେଇ ଆସିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଯା।
ଆଚ୍ଛା ପ୍ରିୟା, ମୁଁ ତାହେଲେ ଏବେ ଆସୁଛି। ମୋର ଟିକେ ବାହାରେ କାମ ଅଛି ତ, ସେଇଥିପାଇଁ ଯିବାକୁ ପଡ଼ିବ। ହଁ, ଯଦି କାମ ସରିଗଲା ମୁଁ ଆଉଥରେ ଆସିଯିବି।
ଠିକ୍ ଅଛି ତାହେଲେ, ତମେ ଯାଅ। ବଟ୍ ସରି, ଆଜି କାହାରି ଡିନର ହେଇପାରିଲାନି।
ଓ ପ୍ଲିଜ୍ ପ୍ରିୟା, ସେସବୁ କଥା ଭାବନି କିଛି। ଆଚ୍ଛା, ମୁଁ ତାହେଲେ ଆସୁଛି ଏବେ। ଆଣ୍ଟି ଆସୁଛି।
କ'ଣ ହେଲା ଡକ୍ଟର? Anything serious?
ଆରେ ସେମିତି କିଛି ଟେନସନ୍ ହେବାର ନାହିଁ, ବରଂ ତମେ ଖୁସି ହେବାର କଥା, କାହିଁକି ନା ଅମୃତା ମା ହେବାକୁ ଯାଉଛନ୍ତି। She is pregnant.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।